କରୁଣା ଧର୍ମାଧିପାଳಂ ଗ୍ରହାಂ।
ହ୍ୟାଲୋ, ହ୍ୟାଲୋ, କିଏ କହୁଛ?
କସ୍ତୁରୀର ବୋଧେ ବାହାଘର ଚାଲିଛି।
ଶୁଭୁ ନାହିଁ। ହ୍ୟାଲୋ, ହ୍ୟାଲୋ, ଆରେ କିଛି କହୁନ କାହିଁକି?
ଅର୍ଜମଣଂ ଦେବକନ୍ୟାଂ ଅଗ୍ନିମୟ କ୍ଷତଂ ସନର୍ଜମ ଦେବ ପ୍ରତମୁଞ୍ଚନ ମାତ୍ପତେ ସ୍ୱାହା ଇଦମ୍ ଅର୍ଜମଣେ। ଓಂ ହିମାଲଜନା ବପମଗ୍ନ ସମୃଦ୍ଧିକରଣ ତବ ମମ ତୁଭ୍ୟତୁ ସମ୍ଭବନଂ ଅନୁବ୍ରତମ୍ୟଂ ଚ ସ୍ୱାହା ଇଦମ୍ ଅଗ୍ନୟେ। ଓಂ ଭଗାୟ ସ୍ୱାହା ଇଦଂ ଭଗାୟ।
ଆସ ଆସ। କସ୍ତୁରୀ, ତୋ ବାହାଘର ହଉ ହଉ ତୋ ବୋଉ ପୁରା ଫିଟ୍ ହେଇଗଲାଣି। ସରସ୍ୱତୀ, ଦେହ ଭଲ ଅଛି ତ? ଏଇ ଦେଖ ଆମ ଜ୍ୱାଇଁ।
ହଁ, ମାଉସୀ ଏବେ ଭଲ କଥାବାର୍ତ୍ତା କରୁଛନ୍ତି।
ଆସ ବାପା, ଏଠିକି ଆସ, ମୋ ପାଖରେ ବସ।
ମା, ତୋ ଦେହ ଭଲ ଅଛି ତ?
ହଁ ଲୋ ମା, ମୋ ଦେହ ଭଲ ଅଛି। ଇଏ ତୋ କଥା ଚିନ୍ତା କରି ମୁଁ ସିନା ବିଛଣା ଧରିଥିଲି, ଏବେ କିନ୍ତୁ ମୁଁ ପୁରାପୁରି ଠିକ୍ ଅଛି। ମୋର ଆଉ କିଛି ହବନି ବା।
ସରସ୍ୱତୀ, ଜ୍ୱାଇଁ କ'ଣ କହୁଛନ୍ତି ଜାଣିଛ? ଝିଅ ବିଦା କର, ଏଇ ସାଙ୍ଗେ ସାଙ୍ଗେ ଆମେ ଚାଲିଯିବୁ। ସେଇଟା କ'ଣ ସମ୍ଭବ? ଆମର ଆହୁରି ଅନେକ ପ୍ରଥା ଅଛି ନା।
ନାଇଁ ନାଇଁ ବାପା, ପ୍ଲିଜ୍। ଆକ୍ଚୁଆଲି ଗୋଟେ ସାଙ୍ଗର ଗାଡ଼ି ନେଇକି ଆସିଛି ନା, ତ ଯଦି ସକାଳୁ ସକାଳୁ ନ ଫେରିବି ସେ ଅଫିସ୍ ଯିବାକୁ ହଇରାଣ ହେବ।
ବାପା, ବାହାଘର ହେଇଗଲା ସେଇଟା ବଡ଼ କଥା। ମା ଦେହ ଏମିତି, ଆଉ ବନ୍ଧୁବାନ୍ଧବ ବି କିଏ ନାହାନ୍ତି, ରୀତିନୀତି କିଏ କରେଇବ?
ଆମେ ଏଇ ସାଙ୍ଗେ ସାଙ୍ଗେ ବାହାରିଯିବୁ ବାପା, ଭୋରୁ ଭୋରୁ ପହଞ୍ଚିଯିବୁ।
ଏମିତି କ'ଣ ହୁଏ? ରୁହ, ମୁଁ ସବୁତିକି ଫୋନ୍ ଲଗାଉଛି।
ନାଇଁ ନାଇଁ ବାପା।
ବାପା ଆକ୍ଚୁଆଲି ଏବେ ଶୋଇଥିବେ, ନିଦରୁ ଉଠେଇକି କଥା ହେବାଟା ଠିକ୍ ହେବନି ନା। ଆଉ ତା ଛଡ଼ା ବାପା ରାତିରେ ଫୋନ୍ ସୁଇଚ୍ ଅଫ୍ କରିଦିଅନ୍ତି।
ମୋତେ କାହିଁକି ଏମିତି ସିଧା ସିଧା ଭାବରେ ବିଦା କରିବାକୁ ରାତିରେ ଠିକ୍ ଲାଗୁନି।
ବାପା, ତମେ ବ୍ୟସ୍ତ ହୁଅନି, କିଛି ଅସୁବିଧା ହବନି। ତମେ ତାଙ୍କୁ ବାଧ୍ୟ କରନି।
ଆରେ ଯେତେ ସବୁ ଜିନିଷ କିଣିଛି, କାଠ ପଲଙ୍କ, ସୋଫା, ଆଲମାରି, ତୋ ପାଇଁ ସବୁ କିଣିଛି, ସେଗୁଡ଼ା ସାଙ୍ଗେ ସାଙ୍ଗେ କେମିତି ଯିବ?
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ ବାପା, ସେସବୁ ଆମର କ'ଣ ହେବ?
ନା ନା, ମୋ ଝିଅ ପାଇଁ କିଣା ହେଇଛି ମାନେ ମୁଁ ନେଇକି ପହଞ୍ଚେଇବି ନା।
ବାପା ପ୍ଲିଜ୍, ଆକ୍ଚୁଆଲି ବାପା ଦେଖିଲେ ଚିଡ଼ିବେ। ସିଏ କହିଛନ୍ତି ଝିଅଟିକୁ ଛାଡ଼ିକି ଆଉ କୌଣସି ଜିନିଷ ଆଣିବୁନି।
ଆରେ ବାପା ତାଙ୍କ କର୍ତ୍ତବ୍ୟ ସିଏ କରିଛନ୍ତି, ମାନୁଛି ସିଏ ଧନୀ ଲୋକ, ତାଙ୍କର ଏସବୁ ଦରକାର ନାହିଁ, ହେଲେ ମୋ ସମ୍ମାନ ମୁଁ ରଖିବି ନା।
ଶୁଣ, ସେସବୁ ଚତୁର୍ଥୀକି ଦେଲେ ଚଳିବନି?
ହଁ, ତା ବି ହବ।
ନାଇଁ ବାପା, ଯେଉଁ ପ୍ରୋବ୍ଲେମ୍ ଭିତରେ ମ୍ୟାରେଜ୍ ହେଲା ଆପଣ ତ ଜାଣିଛନ୍ତି। ମୁଁ ଅଫିସରୁ ଛୁଟି ବି ନେଇନି।
ମୋର ବି ଗୋଟେ ଇଣ୍ଟରଭ୍ୟୁ ଅଛି। ଆମେ କାଲି ଘରକୁ ଯାଇ ପରଦିନ ବାଙ୍ଗାଲୋର ଚାଲିଯିବୁ।
ତମମାନେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ତୋର କ'ଣ ଇଣ୍ଟରଭ୍ୟୁ ଯିବାଟା ନିହାତି ଜରୁରୀ? ଜ୍ୱାଇଁ କ'ଣ ଛୁଟି ନେଇପାରିବେନି?
କେମିତି ବାପା, ପ୍ରାଇଭେଟ କମ୍ପାନୀରେ ଏମିତି ଛୁଟି ମିଳେନି। ତାପରେ ମୁଁ ବାଙ୍ଗାଲୋର ଯାଇଥିଲି କ'ଣ ପାଇଁ? ଚାକିରି ପାଇଁ ନା। ସେଇଥିପାଇଁ ଏ ଇଣ୍ଟରଭ୍ୟୁଟା ଦବା ନିହାତି ଦରକାର।
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ବାପା, ଆମେ ବାଙ୍ଗାଲୋର ଯାଇକି ସବୁ କିଛି ସେଟେଲ୍ କରିଦେଇ ଫେରି ଆସିଲେ ଆପଣଙ୍କୁ ଜଣେଇବୁନି? ତାପରେ ଆପଣ ଆସିବେ ଆଉ ଯାହା ଟ୍ରାଡିସନ୍ ହିସାବରେ ସବୁ ହବା କଥା ହବ ନା କ'ଣ କସ୍ତୁରୀ?
ହଁ ବାପା, ଆମେ ଫୋନ୍ ନ କଲା ଯାଏ ତମେ ମୋ ଶାଶୁ ଘରକୁ ଯିବନି।
ଆକ୍ଚୁଆଲି ବାପା, ଡେରି ହେଲାଣି, ଆମେ ଏବେ ବାହାରୁଛୁ। କସ୍ତୁରୀ, ଯିବା।
ମୋ ପାଇଁ ଚିନ୍ତା କରି ଜମାରୁ ବି ଦେହ ଖରାପ କରିବୁନି ମା। ମୁଁ ଭଲରେ ରହିବି, ଖୁସିରେ ରହିବି।
ଚାଲ ଚାଲ ଚାଲ, ଆସ।
ସିନ୍ଦୁର ତୋର ଲୁହ ଦେଲା ଆଖିରେ ମୋର, ଲୁହ ଦେଲା ଆଖିରେ ମୋର। ମୁଁ ଏମିତି କାନ୍ଦୁଥାଏ, କାନ୍ଦି କାନ୍ଦି ମରିଯାଏ। ଝିଅ ଲୋ, ହସୁଥାଉ ତୋ ସଂସାର, ତୋ ସିନ୍ଦୁର ଲୁହ ଦେଲା ଆଖିରେ ମୋର, ଲୁହ ଦେଲା ଆଖିରେ ମୋର।
ଛାଡ଼ ଛାଡ଼, ସିଏ ବିଦା, ଛାଡ଼, ଛାଡ଼ ତାକୁ ବିଦା କରିବା।
ଜନମ ଦେଇ ମୁଁ ଆଜି ହେଲିନି ନିଜର,
ତାକୁ ଛାଡ଼,
ଝିଅ ଦେଲୁ ପିଣ୍ଡ
ଆରେ ଛାଡ଼ ତାକୁ, ଆରେ ଛାଡ଼,
ଜନମ ଦେଇ
ଆରେ ଧର ତାକୁ,
ହେଲିନି ନିଜର।
ଆରେ ଧର ତାକୁ।
ଦେଲୁ ପିଣ୍ଡ ମୋର ଧନ୍ୟ ଧନ୍ୟ।
ଏ ବାବା, ମୋର ଗୋଟେ ବୋଲି ଝିଅ, ତା ଦାୟିତ୍ୱ ତମକୁ ଲାଗିଲା।
ଜମାରୁ ବ୍ୟସ୍ତ ହୁଅନ୍ତୁନି, ସେ ବହୁତ ଖୁସିରେ ରହିବେ, ଜମାରୁ ବ୍ୟସ୍ତ ହୁଅନ୍ତୁନି।
ଓ ବାବା, ଏ ମା, ଯା, ତୋର କିଛି ଅସୁବିଧା ହବନି। ନାରାୟଣ ଗୋସାଇ ଅଛନ୍ତି, ସିଏ ତୋତେ ରଖିବେ, କିଛି ଅସୁବିଧା ହବନି। ଯା, ଶାନ୍ତିରେ ରହ, ଯା ଯା, ସେଇ ଠାକୁର ଅଛନ୍ତି, ଯା ଯା।
ହ୍ୟାଲୋ, ମୁଁ ଡକ୍ଟର ପ୍ରଧାନ କହୁଛି। ଆପଣ ଯେଉଁ ପେସେଣ୍ଟ ହସ୍ପିଟାଲରେ ଆଡ଼ମିସନ୍ କରିଥିଲେ, ଯାହାର ଆକ୍ସିଡେଣ୍ଟାଲ ହେଡ଼୍ ଇଞ୍ଜୁରି ହେଇଥିଲା, ତା ନିଜ ଲୋକ ତ କେହି ଆସିଲେନି। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ କି, ସେ ବେଡ଼୍ରୁ ଉଠି କୁଆଡ଼େ ପଳେଇଛି। ଆମେ ହସ୍ପିଟାଲ କ୍ୟାମ୍ପସରେ ବହୁତ ଖୋଜାଖୋଜି କଲୁ, କିନ୍ତୁ ପାଇଲୁନି। ପ୍ଲିଜ୍ ଦେଖନ୍ତୁ ସାର୍।
କ'ଣ ଦେଖୁଛ?
ବାହାଘର ଫଟୋ ସବୁ। ସାଙ୍ଗମାନେ ତ ଭିଡ଼ିଓ ବି କରିଦେଇଛନ୍ତି। ତାଙ୍କୁ କ'ଣ ଜଣା ଏଇଟା ମିଛ ବାହାଘର ବୋଲି।
ତମ ବାପା ଯେତେବେଳେ କହିଲେ ନା ମୋ ବାପାଙ୍କ ସାଙ୍ଗେ କଥା ହେବେ ବୋଲି, ବିଶ୍ୱାସ କର ମୋତେ ଲାଗିଲା ସବୁ ଡ୍ରାମା ଧରା ପଡ଼ିଯିବ। ଇନଫ୍ୟାକ୍ଟ ମୁଁ ଝାଳରେ ବୁଡ଼ି ଯାଇଥିଲି।
ସେଠୁ କ'ଣ କଲ?
ମୋ ସାଙ୍ଗ ଯାହା ଗାଡ଼ି ଏଇଟା, ତାକୁ କହିଲି ପୁରା ଡ୍ରାମା କରିବାକୁ। ସେ ମୋ ବାପା ହେଇକି ତମ ବାପାଙ୍କ ସାଙ୍ଗେ କଥା ହେଲା, ବଞ୍ଚିଗଲା ମଣିଷ। ଆଉ ଯଦି ସତରେ ମୋ ବାପା କଥା ହେଇଥାନ୍ତେ ନା, ସେଇ ଫୋନ୍ରେ ମୋତେ କହିଥାନ୍ତେ, ବାପା ଶୋଭନ, ଆଉ ଦିନେ ବି ଘରକୁ ଫେରିବୁନି, ତୁ ତୋର ମ୍ୟାରେଜ୍ କର, ତୋ ସାଙ୍ଗରେ ଆମ ସମ୍ପର୍କ କଟିଲା।
ତମେ ତମ ବାପାଙ୍କୁ ବହୁତ ଡର ନା?
ଆଉ ଡରିବିନି? ଆରେ ବାବା ବହୁତ ଷ୍ଟ୍ରିକ୍ଟ, ସେ ପୁରା ହିଟଲର। ମାନେ ସେ ଯାହା କହିବେ ସେଇଟା ବେଦର ଗାର, ସମସ୍ତେ ମାନିବାକୁ ବାଧ୍ୟ।
ଆଉ ମା?
ବୋଉ, ବୋଉ ବହୁତ ସ୍ନେହୀ, ସବୁ କଥା ବୁଝେ। ଇନଫ୍ୟାକ୍ଟ ଆମର ଯାହା ସବୁ କଥା ଆମେ ବୋଉକୁ କହୁ, ବାପାଙ୍କ ସାମ୍ନାକୁ ଜମା ବି ଯାଉନା।
ତମ ଋଣ ମୁଁ କେବେ ବି ଶୁଝି ପାରିବିନି ଶୋଭନ। ତମକୁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ବୁଝିପାରୁନି।
କ'ଣ ପାଇଁ?
ତମେ ମୋ ବାହାଘରକୁ ଆସି ଅଯଥାରେ ଏତେ କଷ୍ଟ ପାଇଲ, ତା ଛଡ଼ା ମୋ ବାପା ମାଙ୍କର ବି ଜୀବନ ବଞ୍ଚେଇ ଦେଲ ଆଉ ମୋ ସମ୍ମାନ ବି ରକ୍ଷା କଲ। ମିଛ ହଉ ପଛେ ମଙ୍ଗୁଳା କନ୍ୟା ବୋଲି ଏ ଦୁର୍ନାମରୁ ରକ୍ଷା ପାଇଲି। ବହୁତ ବହୁତ ଧନ୍ୟବାଦ ତୁମକୁ।
ଆରେ ତମେ ଇଏ କ'ଣ କହୁଛ କସ୍ତୁରୀ? ଆରେ ସାଙ୍ଗ ହିସାବରେ ଏସବୁ ତ ମୋର କର୍ତ୍ତବ୍ୟ ଥିଲା।
ସମସ୍ତେ ପାରିନଥାନ୍ତେ ଶୋଭନ, ସେତିକି ଗଟ୍ସ ଥିବା ଦରକାର, and you have it.
ଆରେ ହେ ମାଇ ଗଡ୍!
କ'ଣ ହେଲା?
ଆରେ ମୋ ପ୍ୟାଣ୍ଟ ସାର୍ଟ ଯେଉଁ ପୋଖରୀରେ ପଡ଼ିକି ଓଦା ହେଇଯାଇଥିଲା, ଆରେ ତମ ଘରେ ଶୁଖେଇଥିଲି, ତାକୁ ଆଣିବାକୁ ଭୁଲି ଯାଇଛି ମ।
ଗଲା। ଗାଡ଼ି ଫେରାଅ, ଏବେ ନେଇକି ଆସିବା।
ନାଇଁ ମ।
ମୁଁ ସତରେ ଫେରିବାକୁ କହୁଛି ନା କ'ଣ? କ'ଣ କରିବ ଏବେ? ଏମିତି ଡ୍ରେସ୍ ପିନ୍ଧି ଯଦି ଘରକୁ ଯିବ, ବାପା।
ମୁଁ ବି ସେୟା ଭାବୁଛି କ'ଣ କରିବି। ଦେଖିବା, କିଛି ତ ଗୋଟେ ଉପାୟ ବାହାର କରିବାକୁ ପଡ଼ିବ।
ଗୋଟେ କାମ କର, ମୋ ବ୍ୟାଗରେ କିଛି ପ୍ୟାଣ୍ଟ ସାର୍ଟ ଅଛି, ତମେ ପିନ୍ଧିଦିଅ।
କସ୍ତୁରୀ, ଗୋଟେ କଥା ପଚାରିବି?
ପଚାର।
ତମ ଜୀବନରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ତମେ ତାକୁ ସାମ୍ନା କଲ, ତମେ ଏମିତି ହସି କେମିତି ପାରୁଛ?
କାନ୍ଦିକି ଲାଭ କ'ଣ ଶୋଭନ? ଲୁହ ଝରେଇକି କି ଲାଭ ମିଳିବ? ଆମ ଭଳିଆ ଲୋଅର ମିଡିଲ କ୍ଲାସ୍ ଝିଅ ଲୁହ ସାଙ୍ଗରେ କମ୍ପ୍ରମାଇଜ୍ କରିଦେଇଥାଏ। ଇନଫ୍ୟାକ୍ଟ ଆଖିରେ ଲୁହ ଝରେଇବା ପାଇଁ ଲୁହ ବି ବାକି ନଥାଏ।
କସ୍ତୁରୀ, ତମ କଥା ଭାବିକି ମୋତେ ବହୁତ କଷ୍ଟ ଲାଗୁଛି।
କାରଣ କଷ୍ଟ ସାଙ୍ଗରେ ତମର ନୂଆ ନୂଆ ଭେଟ ହେଇଛି ତ, ସେଇଥିପାଇଁ।
ତମର ଏ ହସ ନା ସତ ସତିକା ନୁହଁ। ତମେ ତମର କଷ୍ଟ ଲୁଚେଇବାକୁ ଚେଷ୍ଟା କରୁଛ, ମୁଁ ସବୁ ବୁଝିପାରୁଛି।
ବୁଝିକି କ'ଣ କରିବ? ମୋ ଦୁଃଖରୁ ଭାଗ ତ ନେଇପାରିବନି। କାହିଁକି ବୁଝୁଛ?
କସ୍ତୁରୀ, ତୁମ ଦୁଃଖରୁ ଭାଗ ନେବା ପାଇଁ ମୋ ଭାଗ୍ୟରେ ନାହିଁ। ମୁଁ ନାଚାର।
ଜାଣିଛି, ତୁମ ପାଇଁ ମୋ ମା ବାପା ବଞ୍ଚିଗଲେ। ଏଇଟା ମୋ ପାଇଁ କମ୍ ସାହାଯ୍ୟ ନୁହେଁ। ମୋତେ ଅପନିନ୍ଦାରୁ ବଞ୍ଚେଇଲ, ସେତିକି ଲେଖା ଥିଲା ମୋ ଭାଗ୍ୟରେ।
ସାଜିବ ନାହିଁ ସେ ତୋହରି କନିଆ, ତା ପାଇଁ ତୁ କେବେ ସାଜିବୁନି ବର। ଏଇଠୁ ଅଲଗା ବାଟ ଦୁହିଁଙ୍କର, ଆଜିଠୁ ତା ପାଇଁ ତୁ ସାତ ପର।
ରହିଲ ରହିଲ, ଶୁଣୁଛ? ଏଇ ଫଟୋଟାକୁ ଟିକେ ବଡ଼ କରିକି ଆଣିବ, ହେଲା? ଆଉ ଆମ ଝିଅ ଜୋଇଁର ଯେତେ ସବୁ ଫଟୋ ବାହାରିଛି, ସବୁତକକୁ ଟିକେ ବଡ଼ ଆଉ ବଢ଼ିଆ କରିକି ବନେଇକି ଆଣିବ। ଆଣିଲେ ମୁଁ ତାକୁ ଏ ଘରର କାନ୍ଥରେ ଟଙ୍ଗେଇବି।
ଆଣିବି ନା। ସରସ୍ୱତୀ, ଆମ କସ୍ତୁରୀର ଭାଗ୍ୟକୁ ଦେଖିଲ, କେତେ ବଡ଼ ଘରକୁ ବୋହୂ ହେଇକି ଗଲା।
ହଁ ପରା, ସବୁ ସେଇ ନାରାୟଣ ଗୋସାଇଙ୍କର ଦୟା। ପିଲାଟା ବି ଭାରି ଭଲ।
ଆଉ ସୁନ୍ଦର ଗୁଣର ବି ଭଲ ଚାକିରିଟେ କରିଛି, ବଢ଼ିଆ ଦରମା ବି ପାଉଛି। ତା ଛଡ଼ା ପାଇକରାୟ ଘର ପରିବାର। ସରସ୍ୱତୀ, ଆମେ କେବେ ଭାବିଥିଲେ ପାଇକରାୟ ଘର ସହିତ ଆମେ ବନ୍ଧୁ ବାନ୍ଧିବା ବୋଲି? ଗାଁ ସାରା ଲୋକ ମୋତେ ବା ବା ଦଉଛନ୍ତି, ଦେଖିଲା ବେଳକୁ କିଛି କରିନାହିଁ। ଯାହା କରିଛନ୍ତି ସବୁ ନାରାୟଣ ଗୋସେଇଁ, ସବୁ ତାଙ୍କରି ଇଚ୍ଛା। ଏଇ ଶୁଣ, କାଲି ସକାଳୁ ସିଂହଦ୍ୱାର ସାମ୍ନାରେ ଲମ୍ବ ହେଇକି ଗୋଡ଼ ତଳେ ପଡ଼ିବି, ତାପରେ ଗୋଟେ ନଡ଼ିଆ ପିଟିବି, ମାନ ମହତ ରଖିଦେଲେ ପ୍ରତ୍ୟକ୍ଷ ଠାକୁର।
ଏଇଠି ମୁଁ ବି ତମ ସାଙ୍ଗରେ ଯିବି।
ହଁ, ତମ ଦେହ ଭଲ ନାହିଁ, ତମ ମୁଣ୍ଡ ଫୁଣ୍ଡ ବୁଲେଇବାକୁ ପଡ଼ିଯିବ।
ଚାଲିଯିବି ବା, ଠାକୁରଙ୍କ ନାଁ ନେଲେ କିଛି ଅସୁବିଧା ହେବନି, ସବୁ ଠିକ୍ ହେଇଯିବ।
ସରସ୍ୱତୀ, ଯାତ୍ରା ପେଣ୍ଡାଲ ଛାଡ଼ିଲା ପରେ ରଙ୍ଗ ମାରୁନି ବୋଲି ଭାବୁଥିଲି ମୋ ଖ୍ୟାତି କମିଯାଇଛି। ଦେଖ, ମୋ ଖ୍ୟାତି 10 ଗୁଣା ବଢ଼ିଯାଇଛି।
କଣ ନା ପାଇକରାୟ ଘରର ସମୁଦି। ଛାତି ମୋର ପୁରା କୁଣ୍ଡେ ମୋଟ ହେଇଯାଉଛି।
ଦେଖ, ତମେ ଆଉ ଏମିତି ଖୁସିରେ ଫାଟି ପଡ଼ନି। ନାରାୟଣ ଗୋସାଇଁ କରନ୍ତୁ ସେମିତି ଆମ ଖୁସିକୁ କାହାରି ନଜର ନ ଲାଗୁ।
ଏ ସରସ୍ୱତୀ, କାଲି ସକାଳୁ ଗୋଟେ ମୋ ହାତରେ କଳା ଫିତା ବାନ୍ଧିଦେବ, ଯେମିତି ମୁଁ ଘରୁ ଯାତ୍ରା କରିବାକୁ ଗଲାବେଳେ ମୋ ବେକରେ ଗୋଟେ କଳା ଫିତା ପକେଇ ଦିଅ, କାଳେ କୋଉ ହିରୋଇନର ନଜର ପଡ଼ିଯିବ, ସେମିତି, ବୁଝିଲ ନା ନାଇଁ?
ଖାଲି କ'ଣ ଫିତା ବାନ୍ଧେ କି? ନାରାୟଣ ଗୋସାଇଙ୍କ ପାଖକୁ ଯାଇ ସିଂହଦ୍ୱାର ଆଗରେ ତାଙ୍କୁ ମୁଣ୍ଡିଆ ମାରିକି କହେ, ଯେମିତିକି ମୋ ସ୍ୱାମୀଙ୍କ ଉପରେ କାହାରି ନଜର ନ ଲାଗୁ।
ଜାଣିଛି, ଜାଣିଛି, ଜାଣିଛି।
ଆରେ ଆରେ, ଇଏ କ'ଣ କରୁଛ ମ?